ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ଲେଟ୍ ହେଇଗଲାଣି, ନୂଆ ବ୍ଲଗ୍ ଗୋଟେ ନେଇକି ମୁଁ ଆସିଛି। ଦେଖନ୍ତୁ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେହଟା ଜମା ଭଲ ନାହିଁ, ହେଲେ ବି ଭିଡ଼ିଓ ବନାଉଛି। ଆଉ ବସିଛି ତ ଭାବିଲେ ଟିକେ ବନେଇଦେବି। ଆଉ ଆସନ୍ତୁ, ଦେଖନ୍ତୁ କେମିତି କ'ଣ ବନା ହେଇଛି କ'ଣ, ଆପଣମାନେ ଦେଖନ୍ତୁ। ଛୋଟିଆ ଭିଡ଼ିଓଟେ ବନେଇଛି ଆଜି ପାଇଁ।
ଦେଖନ୍ତୁ, ଆମ ଝିଅ ଡାଇମଣ୍ଡ ବିକୁଛି।
5 ଲକ୍ଷ ଟଙ୍କା ଦବ ସିଏ।
ଗୋଟେ ବେକ୍ଲିପ୍ରୁ କାଢ଼ିକି ଡାଇମଣ୍ଡ ନେବ କିଏ, କ'ଣ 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 କହୁଛି ସିଏ।
ପଇସା ପଇସା ପଇସା।
ଆଉ ଏଇଟା ତ ସକାଳର ଆରମ୍ଭ। ଖଟ ଫଟ ସବୁ ଝାଡ଼ା ଝାଡ଼ି କରିଦେଇକି, ଆଉ ଦେହଟା ବି ଭଲ ନାହିଁ, ମାନେ କାହିଁ ଭଲ ଲାଗୁନି। ହାତ ଗୋଡ଼ ସବୁ କ'ଣ ପେନ୍ ହେଉଛି ବହୁତ ଜୋରରେ। ଆଉ ନ କଲେ ତ ନ ଚଳେ ଘର କାମ, ଆଉ ବାଧ୍ୟ ହେଇକି କରିବାକୁ ପଡ଼ୁଛି। ଦେଖନ୍ତୁ, ଏଇଟା ମୁଁ ତଳ ବେଡ଼୍ଟା ସଜାଡ଼ି ଦେଉଛି। ଏଇଟା ତ ସବୁଦିନ ମାନେ ସକାଳ ପାଇଲେ ଏଇ କାମ। ପିଲାମାନେ ବି ତା ଭିତରେ ସ୍କୁଲ ପଳେଇଛନ୍ତି। ସେମାନେ ପଳାଉଛନ୍ତି 6ଟାରେ ପଳାଉଛନ୍ତି ସ୍କୁଲ। ତ ସେମାନେ ଗଲା ପରେ ମୋ କାମ ମୁଁ ଆରମ୍ଭ କରେ ସବୁବେଳେ। ଏଇଟା ରୁମ୍ ସବୁ ଝାଡ଼ା ଝାଡ଼ି କରିକି ଓଳେଇକି ଆଣିକି ହଲ୍ଟା ଏବେ ଲାଗିଛି, ସଫା ଫଫା ସବୁ ଝାଡ଼ୁଛି ଦେଖନ୍ତୁ। ଆଉ ସବୁଦିନ ଏଇ କାମ ନା ଉପରବେଳି ନ କଲେ ନାହିଁ ଚଳିବ, କିନ୍ତୁ ସକାଳ ବେଳଟା ସବୁ ମାନେ ଯେଉଁ ଇଏ ଘର ପକାନ୍ତିନି, କରିବାକୁ ବାଧ୍ୟ। କିନ୍ତୁ ଇଚ୍ଛା ହେଉନଥିଲା, ଯେଉଁଠି ବସିଥିଲେ ବସିବାକୁ ହିଁ ଇଚ୍ଛା ହେଉଥିଲା। ଏମିତି ଦେହ ବହୁତ ଇଏ ଲାଗୁଛି, କ'ଣ କରିବା ଆଉ। ଆମେ ଏବେ ମା ନା, ଯାହାହେଲେ ପିଲାଙ୍କ ଚିନ୍ତା ଲାଗିବ। ନ କଲେ, ନ ରୋଷେଇ କଲେ, ଘର କାମ ନ କଲେ ପିଲା ଖାଇବେ କ'ଣ, କେମିତି ଯିବେ ସ୍କୁଲ ଯିବେ କେମିତି କ'ଣ? ତ ଆମକୁ ସେଇ ଚିନ୍ତା, ଯାହା ବି ହେଇଯାଉ କରିବାକୁ ପଡ଼ିବ। କିଛି ହଉ ନ ହଉ ଭାତ ଯୋଡ଼େ ତ ଓହ୍ଲେଇବାକୁ ପଡ଼ିବ ଘର କାମ ସାରିକି। ଆଉ ଦେଖନ୍ତୁ, ଏଭଳିଆ ଅଳାଅଳି ସବୁ କାମ ମୁଁ ମୋର କରିଦେଉଛି, କାହିଁକିନା ଓଳେଇବାକୁ ବି ବହୁତ ଟାଇମ୍ ଲାଗେ, କାହିଁକିନା ଘର ରୁମ୍ ହେଉଛି ତିନିଟା ସେଇ ଗୋଟେ ଲାଇନ୍ରେ, ତାପରେ ହଲ୍ ଏତେ ବଡ଼ଟେ, ରୋଷେଇ ଘର ଏପଟେ, ଆଉ ଏମିତି କରିକି ବହୁତ ଟାଇମ୍ ଲାଗେ। ଆଉ ଏମିତି ଅଳାଅଳି କରିଦେଉଛି। ଦେଖନ୍ତୁ, ଘରେ ବି ଯେଉଁ ରାତିରେ ତ ଓଳାନ୍ତିନି, ସନ୍ଧ୍ୟାବେଳେ ଯାହା ଓଳା ହେଇଥିଲା। ଆଉ ଏମିତି ମେଡ଼ିସିନ ଖୋଳା କେଉଁଠି କ'ଣ ସବୁ ଏମିତି ପଡ଼ିଛି, ସବୁ ଅଳାଅଳି କରି ଝିଅ ଆଣିକି ନୂଆ ସାଇକେଲକୁ ଘର ଭିତରେ ଭରି କରିଛି। ସେପଟେ ବି ଜାଗା ହେଉନି, କାଳେ କୁଆଡ଼େ ସ୍କାର୍ଚ ହେବ, ମାନେ ଗାଡ଼ି ଫାଡ଼ିରେ ବାଜିବ। ସାଇକେଲ ତ ନୁହଁ, ଗାଡ଼ି ଫାଡ଼ି ସ୍କାର୍ଚ ହେବ ବୋଲି ଆଣିକି ବି ଏଠି ଥୁଆ ହେଉଛି। ସେପଟେ ଦୁଇଟା ସାଇକେଲ ଦୁଇଟା ଗାଡ଼ି ରହିଲା ବେଳକୁ ଜାଗା ହେଉନି, ଟିକେ ଇଏ ହେଉଛି। ବାହାର କଲା ବେଳକୁ ଆମ ଗାଡ଼ି ଭୋରୁ ଗାଡ଼ିଟା ବାହାରୁଛି, ସ୍କୁଲ ଯାଉଛନ୍ତି। ଆଉ ଦେଖନ୍ତୁ, ଆଜିର ରୋଷେଇ ଏତିକି ଟିକିଏ। ଏଇଟା ମୁଁ 2 ଦିନର ଭିଡ଼ିଓ ପକାଇ ଦେଉଛି, କାହିଁକିନା ଦେଇନଥିଲି। ଆଉ ଏଇଟା ବୁଧବାରର ହେଇଯାଉଛି। ଏଇଟା ଦେଖନ୍ତୁ, ଚୁନା ମାଛ, ବିଲ ମାଛ ଯେଉଁ ଏଟା ତ ଧାନ ଫାନ କଟା ହେବ ସମସ୍ତ, କେତେ ଜଣଙ୍କର କଟା ବି ଆରମ୍ଭ ହେଇଗଲାଣି। ଆଉ ସେ ବିଲ ମାଛ ଏଇଟା। ଆଉ ଦେଖନ୍ତୁ, ଦେହ ଏତେ ମାନେ ଠିଆ ହେବାକୁ ବଳ ପାଉନଥିଲା ମୋର। ଦେଖନ୍ତୁ, ପୁରା ଗଦା କରିଛି 4ଟା ବେଳ ଏଇଟା ବାସନ ସବୁ, ମାନେ ସକାଳ ଖିଆ, ଦ୍ୱିପହର ଖିଆ, ଆଉ ସବୁ ତ କେମିତି ଗଦା ହେଇଛି। ଆଉ 4ଟା ବେଳକୁ ଏଇଟା ଟିକେ ଇପି କରାହେଇଥିଲା, ଯେଉଁ ସରି ମ୍ୟାଗି କରାହେଇଥିଲା। ମ୍ୟାଗିକୁ ଚା, ପୁଣି ତା ଭିତରେ ଝିଅ ଖାଇବି କହିଲା ଇପି, ତା ପାଇଁ ପୁଣି ଇପି ହେଇଥିଲା। ଆଉ ଏମିତି ଟିକେ ଆଣିକି ଖାଇ ଦେଇକି ପୁଣି କାମରେ ଲାଗ। ଆଉ ଦେଖନ୍ତୁ, ଯେଉଁ ମୁଁ ଜାଇ ଯେଉଁ ମୁଗ ଭଜା ହେଇଥିଲା, ଦେଖନ୍ତୁ କେତେ ସୁନ୍ଦର ଜାଇ ହେଇଛି। ସବୁ ଏମିତି କରିକି ରଖିଦେଇଛି। ତାପରେ ଉପରବେଳି, ଏଇଟା ଉପରବେଳି ନୁହଁ, ଏଇଟା ବୋଧେ ସକାଳର, ହଁ ସକାଳର ପୁଣି। ଆଉ ଆଜି ସକାଳର ଏଇଟା ହେଉଛି ଟିକେ କ'ଣ ଭଜା, ପୁଅ ନେବ ରୁଟି ଭଜା, ତ ଏଇଆ କରୁଥିଲି ନାଲି ଚାକୁ ଇଏ। ତାପରେ ଆଜି ଆମର ପୁଣି ଭୋଜି ହେଇଛି। ଭୋଜି ଦେଖନ୍ତୁ, କେତେ ବଡ଼ ଡାଲମା ହାଣ୍ଡି ବସିଛି, ଭାତ ହାଣ୍ଡି ବସିଛି। ଆଉ ପାଞ୍ଚ ମାନେ 2 ଜଣ ତିନି ଜଣ ବାହାରୁ ଖାଇବେ। ଆଉ ଶାଗ ଖରଡ଼ା ହେଇଥିଲା, ଆଉ ଲେମ୍ବୁ, ପିଆଜ, ଏମିତି କାକୁଡ଼ି ଏମିତି ସବୁ ଇଏ ହେଇଥିଲା, ସେଇଟା ବି ବନେଇଥିଲି। ଆଉ ଏଇଟା ଗୋଟେ ଚକଟା ହେବ ବୋଲି ଥୁଆ ହେଇଛି। ଦେଖନ୍ତୁ ମୋ ଝିଅକୁ କେମିତି କହୁଛି। ଆଉ ଆଜିର ଛୋଟିଆ ଭିଡ଼ିଓଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଣ୍ଡ କରିବା।